ଆଜି ମୁଁ ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କର ପସନ୍ଦ ମଣ୍ଡା ପିଠାର ରେସିପି ସେୟାର କରିବି, ଯାହାକି ବହୁତ ସହଜରେ ବନେଇ ହେଇଯିବ। ମାଣବସା ଗୁରୁବାର ହେଉ କି ସୁଦଶା ବ୍ରତ ହେଉ, ଏ ମଣ୍ଡା ପିଠା ବନେଇକି ଭୋଗ ଲଗାଇ ପାରିବେ। ତେବେ ଚାଲନ୍ତୁ ବନେଇବା ଧଳା ମଣ୍ଡା ପିଠା। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ଗୋଟେ କପ୍ର ଅରୁଆ ଚାଉଳ ନେଇଯାଇଛି। ଯେଉଁ ଅରୁଆ ଚାଉଳ ଆମେ ପିଠା ବନେଇଥାନ୍ତି, ସେଇ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ବି ନେଇପାରିବେ, ଭଲ ବାସ୍ନା ଆସିବ। ଏ ଚାଉଳକୁ ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ପାଣିରେ ଭିଜେଇ ନେବା। ଯେତେ ଅଧିକ ସମୟ ଚାଉଳ ଭିଜିବ, ସେତେ ସୁନ୍ଦର ଚାଉଳର ପେଷ୍ଟ ବନିବ। 3-4 ଘଣ୍ଟା ବତୁରି ସାରିଲା ପରେ ଚାଉଳକୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇ ଫାଇନ୍ ଭାବରେ ବାଟି ଆଣିବା। ଦେଖନ୍ତୁ, ଚାଉଳକୁ ଅଳ୍ପ ଅଳ୍ପ ପାଣି ଦେଇ ବାଟିବେ। ଏକାଥରେ ବେଶୀ ପାଣି ଦେଇ ବାଟିଲେ ବେଶୀ ସମୟ ନେଇଥାଏ ଆଉ ଫାଇନ୍ ହୋଇନଥାଏ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ଚାଉଳକୁ ଚିକଣ କରି ବାଟି ଆଣିବା। ଧ୍ୟାନ ଦେବେ, ପିଠଉ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତିରେ ଏତିକିରେ ରଖିଥିବେ। ଏବେ ଆମେ ପିଠା ପାଇଁ ପୁର ବନେଇବା। ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ମୁଁ ଏଠି ଗୋଟେ ଛୋଟ ଗିନା ଗୁଡ଼ ନେଇଛି। ଗୁଡ଼କୁ କାଟିକି ନେଇଛି। ପାଣି ଗୁଡ଼ କି ଚିନି ଦେଲେ ଚଳିବ, ହେଲେ ଧଳା ମଣ୍ଡାରେ ଗୁଡ଼ରେ ପୁର ତିଆରି କଲେ ଦେଖିବାକୁ ଭଲ ଲାଗେ। ଗୁଡ଼ ମେଲ୍ଟ ହୋଇଗଲା ପରେ ସେଥିରେ ନଡ଼ିଆ ଦେବା। ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ନେଇଛି। ନଡ଼ିଆ କୋରାକୁ ଭଲ ଭାବରେ ମିଶାଇ ନେବା। ନଡ଼ିଆ ଶୁଖା ଶୁଖା ହେବା ଯାଏ ନଡ଼ିଆକୁ ଭାଜିବା। ମୁଁ ଏଠି ଦେଖେଇ ପାରିଲିନି। ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ ସେଥିରେ ଦେଇ ଗୋଳେଇ ନେବା। ଗୋଳେଇକି ପୁରକୁ ବାହାର କରିଦେବା। ଏବେ ସେଇ କଡ଼େଇରେ ପାଣି ଦେବା। 1.5 କପ୍ ପାଣି ମୁଁ ଏଠି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। 2 ଚାମଚ ଚିନି ଦେବା। ଚିନି ଦେଲେ ଅଳ୍ପ ଅଳ୍ପ ମିଠା ଲାଗିବ, ଟେଷ୍ଟ ଲାଗିବ ମଣ୍ଡା ପିଠା। ତ ଗୋଟେ ଚାମଚ ଗୁଆ ଘିଅ ଦେବା। ଏବେ ପାଣି ଫୁଟିବାକୁ ଛାଡ଼ିଦେବା। ବାସ୍ନା ହେବା ପାଇଁ ଅଧା ଚାମଚ ଅଳେଇଚର ଗୁଣ୍ଡ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବା। ଏବେ ଚାଉଳ ବଟାକୁ ସେଥିରେ ଦେଇଦେବା। ଗୋଟେ ହାତରେ ଚାଉଳ ବଟାକୁ ଢାଳିବା, ଆଉ ଗୋଟେ ହାତରେ ଚଲାଉଥିବା। ଅଳ୍ପ ଅଳ୍ପ ପିଠଉ ଦେଇ ଗୋଳେଇବା, ନହେଲେ ଗୋଟା ଗୋଟା ହୋଇଯିବ। ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବା। କିଛି ସମୟ ପରେ ଆସ୍ତେ ଆସ୍ତେ ମୋଟା ହେବାକୁ ଲାଗିବ। 2ରୁ 4 ମିନିଟ୍ ପରେ ଆମର ଡୋଟି ରେଡ଼ି ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଗୋଟେ ଥାଳିରେ ଟିକେ ତେଲ ବା ଘିଅ ଏମିତି ଲଗାଇଦେବା ଆଉ ସେଥିରେ ଡୋକୁ ରଖିବା। ଡୋ ଟିକେ ଥଣ୍ଡା ହେଇଗଲା ପରେ ପାଣି ହାତ ହୋଇ ଭଲ ଭାବରେ ଦଳିଦେବା। ଯେମିତି ରୁଟି ପାଇଁ ଅଟା ଦଳନ୍ତି, ସେପରି ଦଳିଦେବା। ଦେଖନ୍ତୁ, ଏବେ ଆମେ ମଣ୍ଡା ପିଠା କରିବା ପାଇଁ do ready ହୋଇଗଲା। ଡୋରୁ ଏମିତି ଅଳ୍ପ ଅଳ୍ପ ଆଣି ତାକୁ ଭଲ ଭାବରେ ଗୋଲ କରିଦେବା ଆଉ ତାକୁ ଏମିତି ଗିନା ପରି ଗଢ଼ି ନେବା। ସେଥିରେ ପୁର ଦେଇଦେବା ଆଉ ତାକୁ ଆସ୍ତେ ଆସ୍ତେ ଏମିତି ପୁରା ସିଲ୍ କରିଦେବା ଆଉ ଏକ୍ସଟ୍ରା ଡୋକୁ ବାହାର କରିଦେବା। ନହେଲେ ମଣ୍ଡା ପିଠାର ଗୋଟେ ପଟ ମୋଟା, ଗୋଟେ ପଟ ପତଳା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ବନିଲା ମଣ୍ଡା ପିଠା। ଏହିପରି ଭାବରେ ସବୁଗୁଡ଼ିକ ଗଢ଼ିଦେବା। ଏବେ ଏଇ ମଣ୍ଡା ପିଠା ଗୁଡ଼ିକୁ ସିଝେଇ ନେବା।
ଗୋଟେ ଜାଗାରେ ପାଣି ବସାଇବା। ପାଣି ଗରମ ହୋଇଗଲା ପରେ ସେଥିରେ ଏମିତି ଗୋଟେ ଜାଲି ରଖି ସେଥିରେ ଟିକେ ତେଲ ଲଗାଇ ଦେଇଥିବା ଆଉ ତା ଉପରେ ମଣ୍ଡା ପିଠା ଗୁଡ଼ିକୁ ଗୋଟି ଗୋଟି କରି ରଖିନେବା। ତାପରେ ଘୋଡ଼ଣୀ ଆଣି ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ଯାଏ ସିଝିବା ପାଇଁ ଅପେକ୍ଷା କରିବା। 10 ମିନିଟ୍ ପରେ ଦେଖିବା, ପିଠା ଗୁଡ଼ିକ ସିଝି ଯାଇଛି। ଏବେ ସେଗୁଡ଼ିକ ବାହାର କରିଦେବା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।